ରାୟଗଡ଼ା ଜିଲ୍ଲା ନାରଙ୍ଗବାଡ଼ି ଗାଁରେ ପିଇବା ପାଣିର ଘୋର ଅଭାବ। ପାଣି ପାଇଁ ଦୀର୍ଘଦିନର ସମସ୍ୟା ସମାଧାନ ନ ହେବାରୁ ଆଜି ନାରଙ୍ଗବାଡ଼ି ଗ୍ରାମ ବାସିନ୍ଦା ଗଣମାଧ୍ୟମକୁ ଜଣାଇଛନ୍ତି। ଜଳର ଜହର ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିଖିତି ପଞ୍ଚାୟତ ସ୍ଥିତ ନାରଙ୍ଗବାଡ଼ି ଗ୍ରାମରେ। 70 ପରିବାରକୁ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଭରସା, ସେଥିରେ ପୁଣି ସମୁଦ୍ରକୁ ଶଙ୍ଖେ ପାଣି। ବାରମ୍ବାର ନାରଙ୍ଗବାଡ଼ି ଗ୍ରାମରେ ପାଣି ସମସ୍ୟା ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀକୁ ଗୁହାରି କଲେ ସୁଦ୍ଧା ଆମ ସମସ୍ୟାର ସମାଧାନ ହେଉନଥିବା ପରିତାପର ବିଷୟ ବୋଲି ଗ୍ରାମବାସିନ୍ଦା କହିଛନ୍ତି। ପ୍ରକାଶ ଥାଉକି ଗତ 10 ବର୍ଷ ପୂର୍ବେ ଗ୍ରାମରେ ବସବାସ କରୁଥିବା ଅଧିବାସୀଙ୍କ ହିତ ନିମନ୍ତେ ପାହାଡ଼ରୁ ଝରି ଆସୁଥିବା ଜଳକୁ ଅଟକାଇ କୃତ୍ରିମ ଉପାୟରେ ପାଇପ୍ ଲାଇନ୍ ଯୋଗାଇ ରାଜ୍ୟ ସରକାର ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନାରଙ୍ଗବାଡ଼ିଠାରେ ଏକ ସ୍ଥାନୀୟ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଆଶା ଥିଲା ପିଇବା ପାଣି ବୁନ୍ଦେ ମିଳିବ, କିନ୍ତୁ ଏହି ଆଶା ମଉଳିବାରେ ଲାଗିଛି। ଜଳ ଯୋଗାଣ ହେଉଥିବା ପାଇପ୍ ଗୁଡ଼ିକ ପାହାଡ଼ଠାରୁ ଗ୍ରାମରେ ପହଞ୍ଚିବା ମଧ୍ୟରେ ବହୁ ସ୍ଥାନରେ ଫାଟି ବାହାରକୁ ପାଣି ପ୍ରବାହିତ ହେଉଛି। ତା ସହିତ ଗ୍ରାମରେ ଦୁଇଟି ନଳକୂପ ଅଚଳ ହୋଇ ଦୀର୍ଘଦିନ ହୋଇ ପଡ଼ି ରହିଛି। ଆଗକୁ ଗ୍ରୀଷ୍ମ ଋତୁର ପ୍ରଭାବ ବଢ଼ିବା ଆଶଙ୍କା ଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ମଧ୍ୟ ପାଣି ଭଳି ମୌଳିକ ସମସ୍ୟା ଶୀଘ୍ର ସମାଧାନ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଉକ୍ତ ପିଇବା ପାଣି ସମସ୍ୟାକୁ ନେଇ ଜଳ ପରିମଳ ବିଭାଗର SDO Shri Pratap Chandra ବେହେରାଙ୍କୁ ଅବଗତ କରାଯିବାରୁ ସେ ଖୁବ୍ ଶୀଘ୍ର ଏହି ଜଳ ଯୋଗାଣ ସମସ୍ୟା ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।